ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ମହାବିଦ୍ୟାଳୟକୁ ରାସ୍ତା ନିର୍ମାଣ ପାଇଁ ରାସ୍ତା କଡ଼ରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। କଲେଜ ରାସ୍ତା ନିର୍ମାଣ ପାଇଁ ବହୁଦିନ ହେଲା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇନଥିବାରୁ ବାରମ୍ବାର ଅଭିଯୋଗ ହେଉଥିଲା। ଏହି ରାସ୍ତା ପାଇଁ ବହୁଥର ବାରମ୍ବାର ଦାବି କରାଯାଇଥିଲେ ହେଁ ଲୋକ ଦେଖାଣିଆ ଭାବରେ ଭିତ୍ତିପ୍ରସ୍ତର କରାଯାଇ ଦୀର୍ଘ 9 ମାସ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଥିଲା। କେନାଲ କଡ଼ରେ ରହୁଥିବା ଲୋକେ ଜାଗା ଛାଡ଼ୁନଥିବାରୁ ରାସ୍ତା ନିର୍ମାଣରେ ବିଳମ୍ବ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହି ଉଚ୍ଛେଦ ସମୟରେ ତହସିଲଦାର ବିନୋଦ ବିହାରୀ ଦାସ, ସୋନପୁର ଏସ୍ଡିପିଓ ଭବାନୀଶଙ୍କର ଉଦ୍ଗାତା, ସ୍ଥାନୀୟ ଥାନା ଅଧିକାରୀ ଅମରେନ୍ଦ୍ର ସାଣ୍ଟଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତିରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିଲା। କଲେଜ ରାସ୍ତା ନିର୍ମାଣ ପାଇଁ ରାସ୍ତା ଅଣଓସାରିଆ ହୋଇଥିବାରୁ ଜବରଦଖଲ ଉଚ୍ଛେଦ ବେଳେ ଗରିବ କୁଲି ମଜୁରିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ନିଜ ପରିବାର ବର୍ଗଙ୍କୁ ଧରି ରାସ୍ତା କଡ଼ରେ ପଡ଼ି ରହିଥିଲେ। ଏହି ଉଚ୍ଛେଦ ଠିକ୍ ଭାବରେ ହୋଇନଥିବା ବେଳେ କେବଳ ଗରିବ କୁଲି ମଜୁରିଆଙ୍କୁ ଉଚ୍ଛେଦ କରାଯାଇ ବଡ଼ବଡ଼ିଆଙ୍କୁ ମାଫ କରାଯାଇଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଉଚ୍ଛେଦ କରାଯାଇଥିବା ଗରିବ ଖଟିଖିଆଙ୍କୁ ତୁରନ୍ତ ଥଇଥାନ କରାଯିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପ୍ରକାଶ ହାତୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।